ଅନ୍ତର୍ଜାତୀୟ ଶ୍ରମିକ ଦିବସ 2025 ପାଳିତ। ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଶ୍ରମିକ ଦିବସ ସ୍ଥାନୀୟ ଟାଉନ ହଲ୍, ମ୍ୟୁନିସିପାଲିଟି, ରାୟଗଡ଼ାଠାରେ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ମାନ୍ୟବର ବିଧାୟକ ରାୟଗଡ଼ା ଶ୍ରୀଯୁକ୍ତ ଆପାଲ ସ୍ୱାମୀ କାଟରାକା, ପ୍ରଭାଗୀୟ ଶ୍ରମ ଆୟୁକ୍ତ ଆଦି ଯୋଗଦାନ କରି ନିର୍ମାଣ ଶ୍ରମିକମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ରବୀନ୍ଦ୍ରନାଥ ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶ୍ରୀ ସୁଭାଷ ଚନ୍ଦ୍ର ମଣ୍ଡଳ, ପ୍ରଭାଗୀୟ ଶ୍ରମ ଆୟୁକ୍ତ, ବିଭିନ୍ନ ଶ୍ରମ ଆଇନ, ବିଶେଷ କରି ସର୍ବନିମ୍ନ ଆଇନ, ମଜୁରୀ ପ୍ରଦାନ ଆଇନ, କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ଆଇନ ସମ୍ପର୍କରେ ସୂଚନା ପ୍ରଦାନ କରି ଶ୍ରମିକ ଦିବସର ତାତ୍ପର୍ଯ୍ୟତା ଓ ଜିଲ୍ଲାରେ ପଞ୍ଜୀକୃତ ସଂଗଠିତ ଓ ଅଣସଂଗଠିତ ଶ୍ରମିକ ଓ ସେମାନଙ୍କ କଲ୍ୟାଣ ନିମନ୍ତେ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଥିବା ସହାୟତା ସମ୍ବନ୍ଧରେ ଉପସ୍ଥାପନ କରିଥିଲେ। ସମସ୍ତ ଆମନ୍ତ୍ରିତ ଅତିଥିଗଣ ଶ୍ରମିକମାନଙ୍କର ଅଧିକାର, ଶ୍ରମ ଦିବସ ସମ୍ବନ୍ଧରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ରାୟଗଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଆଜି ପର୍ଯ୍ୟନ୍ତ ମୋଟ 1,18,698 ଜଣ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ଶ୍ରମିକ ଦିବସ ଅବସରରେ ଯୋଗ୍ୟ ହିତାଧିକାରୀଙ୍କୁ ଶିକ୍ଷା ସହାୟତା ନିମନ୍ତେ 57 ଜଣ ହିତାଧିକାରୀଙ୍କୁ 4,85,600 ଟଙ୍କା, 9 ଜଣଙ୍କୁ ବିବାହ ସହାୟତା ପାଇଁ 4,50,000 ଟଙ୍କା, ପ୍ରସୂତିକାଳୀନ ସହାୟତା 4 ଜଣଙ୍କୁ 40,000 ଟଙ୍କା, ମୃତ୍ୟୁକାଳୀନ ସହାୟତା ପାଇଁ 42 ଜଣଙ୍କୁ 88 ଲକ୍ଷ ଟଙ୍କା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ବାବଦରେ 53 ଜଣଙ୍କୁ 2,65,000 ଟଙ୍କା, ସର୍ବମୋଟ 165 ଜଣ ହିତାଧିକାରୀଙ୍କୁ 1,40,600 ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଅଣସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ ମାଧ୍ୟମରେ 8 ଜଣ ମୃତ ହିତାଧିକାରୀଙ୍କ ଦାୟାଦଙ୍କୁ 16 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ନୂତନ ଭାବେ ପଞ୍ଜୀକୃତ 128 ଜଣ ନିର୍ମାଣ ଶ୍ରମିକଙ୍କୁ ପରିଚୟ ପତ୍ର ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ କରକମଳରେ ପ୍ରଦାନ କରାଯାଇଛି। ସେହିପରି ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ, ଭୁବନେଶ୍ୱର, ରାୟଗଡ଼ା ଜିଲ୍ଲାରେ ପଞ୍ଜୀକୃତ ହୋଇଥିବା ଅଣସଂଗଠିତ ଶ୍ରମିକ ବର୍ଗର ପଞ୍ଜୀକୃତ ହୋଇଥିବା ଅଣସଂଗଠିତ ଶ୍ରମିକ ଯଥା ବୁଲା ବିକାଳି, କ୍ଷୁଦ୍ର ବେପାରୀ, ଘରୋଇ ଶ୍ରମିକ, ରିକ୍ସା ଚାଳକ, ଅଟୋ ଚାଳକ, ମୋଚି, କୃଷି ଶ୍ରମିକ, ଜଙ୍ଗଲ ଶ୍ରମିକ, ଖବରକାଗଜ ବିକାଳି, ସଫେଇବାଲା ଆଦି 60 ପ୍ରକାରର ମୋଟ 9524 ଜଣ ପଞ୍ଜୀକୃତ ଶ୍ରମିକ ଅଛନ୍ତି। ପରିଶେଷରେ ସହକାରୀ ଶ୍ରମ ଅଧିକାରୀ ସଞ୍ଜୟ କୁମାର ରଇତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏକ ଆନ୍ତର୍ଜାତିକ ଶ୍ରମିକ ଦିବସ ପ୍ରକୃତରେ 1868 ମସିହାରେ ଆମେରିକାରେ ଚିକାଗୋ ସହରରେ ଶ୍ରମିକମାନଙ୍କ ପାଇଁ ଆନ୍ଦୋଳନ କରାଯାଇଥିଲା, ଯେଉଁ ସମୟରେ କି 18 ଘଣ୍ଟା, 19 ଘଣ୍ଟା, 20 ଘଣ୍ଟା ଶ୍ରମିକମାନେ କାମ କରୁଥିଲେ। ତ ଶ୍ରମିକମାନେ ସେଇ ଆନ୍ଦୋଳନରେ ତାଙ୍କର ଦାବି ରଖିଥିଲେ 8 ଘଣ୍ଟା କାମ କରିବା ପାଇଁ ଏବଂ ତାପରେ ଯଦି ଅଧିକା କାମ କରିବା ପାଇଁ କହନ୍ତି, ତାର ପାଇଁ ଓଭର ଟାଇମ୍ ପଇସା ଦେବା ପାଇଁ, ତାର ପ୍ରାପ୍ତି ପାଇବା ପାଇଁ ଏବଂ ତାଙ୍କର ପରିବାର ମଧ୍ୟ ଅଛନ୍ତି, ତାଙ୍କମାନଙ୍କୁ ମଧ୍ୟ ସମୟ ବିତାଇବା ପାଇଁ ତାଙ୍କର ଦାବି କରୁଥିଲେ। ଆଜି ସେମାନେ ଯେଉଁ ଗଛ ଲଗେଇଥିଲେ, ଆମେ ସମସ୍ତେ ଆଜି ଶ୍ରମିକମାନେ ଆଜି ଫଳ ଖାଉଛନ୍ତି। ସେଇଟା ପ୍ରତି ସାରା ପୃଥିବୀରେ ତାର ଗୋଟେ ଅମଳ ହେଲା। ପ୍ରତ୍ୟେକ ଶ୍ରମିକ 8 ଘଣ୍ଟା କାମ କରିବ ଏବଂ ତାର ପ୍ରାପ୍ତି ପାଇବ। ଆଜି ଶ୍ରମିକ ଦିବସ ରାୟଗଡ଼ାରେ ଆମେ ଏହି ମେ ଡେରେ ଆମେ ଅତିଥି ହେଇକରି ଆସିଥିଲୁ ଏବଂ ଏଠି ଯାହା ବହୁ ଲୋକଙ୍କୁ ଲେବର କାର୍ଡ଼ ଦିଆହେଇଗଲା ଏବଂ ମୁଁ ମାନ୍ୟବର ଶ୍ରମ କମିଶନରକୁ ଏବଂ ଶ୍ରମ ଅଧିକାରୀଙ୍କୁ ମୁଁ ଅନୁରୋଧ କରୁଥିଲି।
ପ୍ରତ୍ୟେକ ପଞ୍ଚାୟତରେ ଯାଇକରି ଯଦି ଆୱାରନେସ୍ ପ୍ରୋଗ୍ରାମ ଗୋଟେ କଲେ ଯେ ସେମାନେ ଯେଉଁ ଲେବର କାର୍ଡ଼ ପାଇଛନ୍ତି, ତାର ପରିବାର କ'ଣ ପାଇବେ କ'ଣ ପାଇବେ ନା ସବୁ ଜାଣିବେ ଏବଂ ତାର ପାଇଁ ସୁଯୋଗ ହେବ ଏବଂ ସେଇ ପରିବାରଟା ତାଙ୍କର ପ୍ରାପ୍ତିଟା ପାଇପାରିବେ।
ଆଚ୍ଛା, ଆଜି ଶ୍ରମ ଦିବସ। ଆଜି ଶ୍ରମିକମାନଙ୍କ ପାଇଁ ଛୁଟି ବୋଲି ନିଜେ ଶ୍ରମ ବିଭାଗ ବିଭିନ୍ନ କାର୍ଯ୍ୟାଳୟରୁ ଛୁଟି କରୁଛନ୍ତି। ତଥାପି ଜିଲ୍ଲାପାଳ କାର୍ଯ୍ୟାଳୟରେ ଗୋଟେ ବିଲ୍ଡିଂ କାମ ଚାଲିଛି, ସେଠାରେ PWD ତରଫରୁ କାମ ଜୋରସୋରରେ ଚାଲିଛି। କ'ଣ କହିବେ?
ସେଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ବିଷୟ। ମୁଁ ଆପଣ ମାଧ୍ୟମରେ ମୁଁ ଡିଏଲ୍ଓଙ୍କୁ ଅନୁରୋଧ କରୁଛି, ଆଜି ଶ୍ରମ ଦିବସ ତାଙ୍କର ଦିବସ ରୂପେ ପାଳନ କରାଯାଉଛି ବୋଲେ ତାଙ୍କ ସମସ୍ତଙ୍କୁ ଛୁଟି ଦେବା ଆବଶ୍ୟକତା ଅଛି।
ସମସ୍ତଙ୍କୁ ପୁଣି ଆନ୍ତର୍ଜାତିକ ଶ୍ରମ ଦିବସ ପୁଣି ଆଉଥରେ ଅଭିନନ୍ଦନ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ତରଫରୁ। ବର୍ତ୍ତମାନ ଆମର ଜିଲ୍ଲା ସ୍ତରୀୟ ଫଙ୍କସନ୍ ଶେଷ ହେଲା।
ଆଜି ଶ୍ରମିକ ଦିବସ, ଆକ୍ଚୁଆଲି ଛୁଟି ଥିବା କଥା। ଆପଣଙ୍କର ଅଫିସରେ କାମ ଚାଲିଛି ଆଉ ଜିଲ୍ଲାପାଳ କାର୍ଯ୍ୟାଳୟରେ କାମ ଚାଲିଛି, ଏ ବିଷୟରେ କ'ଣ କହିବେ?
ଯାହା ହଉ, ଆପଣ ଆମେ ତ ଫଙ୍କସନ୍ରେ ବ୍ୟସ୍ତ ଅଛୁ, ଆପଣ ଆମକୁ ଜଣେଇଲେ ସେଥିପାଇଁ ଆମେ ଆପଣଙ୍କ ପ୍ରତି ଆଭାରୀ। ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିବୁ, ଆପଣ ମୋତେ ସାମ୍ବାଦିକ ଭାଇ ଫଟୋ ବି ପଠେଇଛନ୍ତି, ସେଗୁଡ଼ିକ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଦେଖିକି ସେମାନେ ଆଜି ତ ଛୁଟି ନୁହେଁ, କିନ୍ତୁ ଆଜି ହେଲା ପେଡ୍ ହଲିଡେ। ଆଜି ଯେଉଁମାନେ କାମ କରିବେ, ନାଇଁ, ଆଜି ଛୁଟି ନୁହେଁ, ଶ୍ରମ ଦିବସ ସେମାନେ ପାଳନ କରିବେ, କିନ୍ତୁ କାମ ବି କରିବେ। କାମ ଯିଏ କାମରେ ଲଗାଇବ ତାଙ୍କୁ ଡବଲ ଦରମା ଦିଆହେବ। ହେଲା, ଆଜି ଯେହେତୁ ଆଜି ଗୋଟେ ନ୍ୟାସନାଲ୍ ହଲିଡେ ସେମାନଙ୍କ ପାଇଁ, ସେ କାମ କରିପାରିବେ, କାମ କଲେ ଡବଲ ଦରମା ପାଇବେ, ତାର ବ୍ୟବସ୍ଥା ଆମେ କରିବୁ।
ରାୟଗଡ଼ାରୁ ମୁରଲୀ ବଛାଙ୍କ ରିପୋର୍ଟ, ସବୁଦିନ ଟିଭି।